ଦିନେ ପରିଶ୍ରମ କରି ପରିବାର ପ୍ରତିପୋଷଣ କରୁଥିଲେ। ଆନ୍ଧ୍ରପ୍ରଦେଶ ଯାଇ ଇଟାଭାଟିରେ କାମ କରି ଘରକୁ ଟଙ୍କା ପଠାଉଥିଲେ। ଦୈବ କିନ୍ତୁ ତାଙ୍କୁ ସବୁଦିନ ପାଇଁ ଭିନ୍ନକ୍ଷମ କରିଦେଲା। ପରିବାର ଲୋକଙ୍କ ମୁହଁରେ ହସ ଫୁଟାଉଥିବା ମଣିଷର ଓଠରୁ ସବୁଦିନ ପାଇଁ ହସ ଉଭେଇ ଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦାବ୍ରି ଗ୍ରାମ ପଞ୍ଚାୟତର କୋଦାଲ ଡୁଙ୍ଗୁରି ଗ୍ରାମରେ। ଏହି ଗ୍ରାମର ମା ଶାନ୍ତିଲତା ମାଝୀ ଓ ବାପା ଶଙ୍କରଲାଲ ମାଝୀଙ୍କ ପୁଅ ସୁଦେବ ମାଝୀ ସବୁ ବର୍ଷ ଦାଦନ ଯାଇ ପରିବାର ଚଳାଉଥିଲେ। ଗତବର୍ଷ ଜୁନ୍ ମାସରେ ଆନ୍ଧ୍ରପ୍ରଦେଶରୁ ଫେରିଆସିଥିଲେ। କିଛିଦିନ ପରେ ଜୁନ୍ 22 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିକୁ ନିଜର ସମ୍ପର୍କୀୟଙ୍କ ଘର ବୁଲିବା ପାଇଁ ଯାଇ ଫେରୁଥିବା ବେଳେ ଖଡ଼ିଆଳ ବ୍ଲକ ପଦ୍ମପୁର ଗ୍ରାମ ନିକଟରେ ଏକ କାର୍ ତାଙ୍କ ବାଇକ୍କୁ ପିଟି ଦେଇଥିଲା, ଯାହାଫଳରେ ତାଙ୍କର ବାମ ଗୋଡ଼ ଭାଙ୍ଗି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଖଡ଼ିଆଳ ମିଶନ ହସ୍ପିଟାଲ ଓ ପରେ ରାୟପୁରସ୍ଥିତ ମା ନାରାୟଣୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାୟ 6 ମାସ ଚିକିତ୍ସିତ ହୋଇଥିଲେ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡର ଟଙ୍କା ସରିବା ପରେ ମଧ୍ୟ ନିଜେ ଧାର କରଜ କରି 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ସୁଦେବଙ୍କ ବାପା ନିଜର ଜମିବାଡ଼ି, ସୁନା ରୂପା ବିକିବା ସହ ବନ୍ଧୁବାନ୍ଧବଙ୍କଠାରୁ କରଜ ଭାବରେ ଟଙ୍କା ଆଣିଥିଲେ। ଡାକ୍ତର ପ୍ରଥମେ ଭଲ ହୋଇଯିବ ଓ ଗୋଡ଼ର କ୍ଷତି ହେବ ନାହିଁ କହୁଥିଲେ, କିନ୍ତୁ ପରେ ସଂକ୍ରମଣ ବଢ଼ିବାରୁ ଗୋଡ଼ କାଟିବାକୁ କହିଲେ। ଡାହାଣ ଗୋଡ଼ କଟା ହେଲା ପରେ ଜୀବନରୁ ସବୁ ଆଶା ଯେମିତି ଶେଷ ହୋଇଗଲା ସୁଦେବଙ୍କର। ଏଇ କିଛିଦିନ ହେଲା ସେ ଘରକୁ ଆସିଛନ୍ତି। ତାଙ୍କର ଡାହାଣ ହାତ ମଧ୍ୟ ଅପରେସନ ହୋଇଛି ଓ ଲୁହା ରଡ୍ ଲାଗିଛି। ଫଳରେ ସେ ଠିକ୍ ଭାବରେ ଖାଇ ବି ପାରୁନାହାନ୍ତି। ମା ନିଜ ହାତରେ ତାଙ୍କୁ ଖୁଆଇ ଦେଉଛନ୍ତି। ସୁଦେବଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତିରେ କେବଳ ମା ବାପା ହିଁ ସାହା ଭରସା। ସୁଦେବଙ୍କ ଗୋଟିଏ ଭାଇ ଓ ଗୋଟିଏ ଭଉଣୀ ଅଛନ୍ତି। ଭଉଣୀର ବାହାଘର ହୋଇସାରିଛି। ଭାଇର ବୟସ 18 ବର୍ଷ। ସେ କିନ୍ତୁ ପରିବାର ପ୍ରତିପୋଷଣ ପାଇଁ ଏବର୍ଷ ହାଇଦ୍ରାବାଦ ଯାଇଛନ୍ତି ଇଟା ଗଢ଼ିବା ପାଇଁ। ବାପା ମା ଏବେ ବୟସର ଅପରାହ୍ନରେ। ସେମାନେ ପାଚିଲା ପତର, କେତେବେଳେ ଯେ ଝଡ଼ିଯିବେ କେହି ବି କହିପାରିବେ ନାହିଁ। ତାଙ୍କ ପରେ ପୁଅ କେମିତି ବଞ୍ଚିବ, ସେଇ ଚିନ୍ତାରେ ନିଦ ନାହିଁ ମା ଶାନ୍ତି ମାଝୀଙ୍କର। ସୁଦେବଙ୍କୁ ଏକ କୃତ୍ରିମ ଗୋଡ଼ ସହ ଭତ୍ତା ଏବଂ ଘର ଆଦି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ତମର କେନ୍ତା ଆକ୍ସିଡେଣ୍ଟ ହେଲା, କାଣା ହେଲା, ଡିଟେଲ୍ କହନ୍ତୁ।
ଜୁନ୍ 22 ତାରିଖରେ ମୁଁ ଏଇଟା କଣ୍ଟାବାଞ୍ଜି ଆଡ଼େ ଯାଇଥିଲି। ତ ସିଆଡ଼ୁ ଆସିଲା ବେଲେ ମୋ କାର୍ ଗୋଟେ ପିଟି ଦେଲା। ତାପରେ ଖରିଆରରେ ମୋତେ ଆଡ଼ମିସନ୍ କରିଥିଲେ। ତାପରେ ସେଠି ନେଇ ପାରୁ ଗଲା, ରାତିରେ 8 ବଜେ ଡାଇରେକ୍ଟ ରାୟପୁର ନେଇଗଲା। ସେଠି 5-6 ମାସ ରହିଲି। ତାପରେ ଗୋଡ଼ ନେଇ କାମ ଦେନା ବୋଲା କାଟିଦେଲା। କାଟି ଦେଲା ପରେ ଏବେ ସିଲେଇଛନ୍ ତ ଏମିତି ବି। ଆର୍ ହାତେ ରଡ଼୍ ବି ଲାଗିଛେ। ତାପରେ ତ ହାତେ ରଡ଼୍ ଲାଗିଛେ, ବର୍ଷେ ହେଲେ ଖୋଲମୁ କହିଛନ୍ ଯେ। ଏବେ ତ ଆସିଛୁଁ, ଗୋଡ଼ ତ ନେଇ ନା। ଆରୁ କାଣା ତା ସରକାରକେ ଏତ୍କି ଚାହୁଁଛୁଁ ଯେ ଗୋଡ଼ ଗୋଟେ ଲଗେଇ ଦିଅନ୍ ଆର୍ ଭତ୍ତା ଫତ୍ତା ଟିକେ କରିଦିଅନ୍। ତାପରେ ଘର ଘୁରା ଗୋଟେ ଦେଲେ ଦିଅନ୍। ଏସନ୍ ତ ମୁଁ କିଛି କାମ ବି କରି ନାଇଁ ପାରେନା। ଗୋଡ଼ ତ ନେଇ ନା, ଏମିତି ବି ହାତ ବି କିଛି କାମ ନାଇଁ ଦେବା। ତାପରେ ହାତରେ କାଁଟା ହେଲେ କର୍ମି, କିଛି ତ କରି ନାଇଁ ପାରେ। ସେଥିର୍ଲାଗି ସରକାରକେ ହେଟା ଚାହୁଁଛେ ନା, କିଛି ତାଙ୍କର ଆଡ଼ୁ ସହଯୋଗ କରନ୍ ବୋଲିକିନା।
ତ ତମର ନାଁ କେନା କି ଗୋ?
ଶାନ୍ତି ମାଝୀ।
ଆଚ୍ଛା ମାତା, କହ ତ ଗୋ, ଆପଣଙ୍କର ପୁଅ ଏବେ କେନ୍ତା ଅଛନ୍, କେନ୍ କେ ଯାଇଥିଲେ, କେନ୍ତା ହେଲା ଯେ, କହ ତ ଡିଟେଲ୍ସ ଟିକେ ସବୁ କଥା।
ଭଲ୍ ତ ନି ହେବାର୍ ତା ଗୋ। ଏଇଟା ତ ଗାଁ ଯାଇଥିଲା, କଣ୍ଟାବାଞ୍ଜି ଜେସି ଗୋ ବେଲା ଯାଇଥିଲା ଗୋଟେ ଲୋକର୍ ସଙ୍ଗେ। ସେ ଲୋକକେ ଛାଡ଼ି କରି ଆସୁଥିଲା ଆର୍ କାର୍ ପିଟି ଦେଲା। ସେଟା ଯତନା ଆନଲା ସେ କାର୍ ବାଲା ଆର୍ ବଡ଼ ମିଶନରେ ଭର୍ତ୍ତି କଲା। ତାରପରେ ରାୟପୁର ନେଲା। ହେନେ 3-4 ମାସ ରଖ୍ଲୁ, ଭଲ୍ ନେଇ ହେଲା ନା। ହେବା ଭଲ୍ ଭଲ୍ ବଏଲେ ଟଙ୍କା ପଇସା ସରିଗଲା ଆମର୍ ହାତନୁ 5-6 ଲାଖ, ସରକାରର 10 ଲାଖ, ଫେର୍ ବି ଭଲ୍ ନି ହେଇ। ଏବେ ନେ ଦେଖ ଦେ, 4 ମାସ ହେଲା ପରେ ନେ ନି ଗୋଡ଼ କଟା ହେବା ବୋଲେ ଆର୍ କହିଲେ ଗୋଡ଼ କାଟିଦେଲେ। ହାତ ବି ଭାଙ୍ଗି ଯାଇଛେ, ସେଟା ଛଡ଼ ଅଛି। ହାତ ବି ବେଲାନ୍ସ ନି ଟଣକି ନି ଯିବାର୍, ହାତ ବି ନି ଉଠବାର୍। ଗୋଡ଼ ତ କାଟିଦେଲେ, ଫେର୍ ବି ଏବେ ଆର୍ କେନ୍ତା କର୍ମୁ ଆମେ ହେଲେ? ସେ ପିଲା ତ ଆମ୍କେ ଦେଶ ଜି ପୋଷୁଥିଲା ହାଇଦ୍ରାବାଦ ଯେ।
କମ୍ପାନୀ ଯେ ସେ ଆସେ ଆମ୍କେ ପଇସା ଟଙ୍କା ଆନିକରି ପୋଷୁଥିଲା। ଆମେ ଗରିବ ଲୋକ୍, ଖେତ୍ ନି ଖଲା ନି କିଛି କିଛି ନି। ଫେର୍ ଆମେ ଦେଖ ଲୋକର୍ ଜାଗା ବାଡ଼ି ନେ ଏଇସନ୍ ଅଛୁଁ। ସେ ପିଲା ଜି ଜି ଆମ୍କେ ପୋଷୁଥିଲା, ଏବେ କେନ୍ ପୋଷବା? ପିଲା ଏତ୍କି ଗୁଲଗୁଲା ହେଇଗଲା, ଗୋଡ଼ ହାତ ତ ସବୁ ଗଲା। ସରକାର କିଛି ଗୋଟେ ବି ସୁବିଧା କର ପିଲାକେ। କେନ୍ଟାନୁ ସରକାର ଦେଖ ଗୋଡ଼ ଗୁଡ଼ା ଗୋଟେ ବି ଲଗେଇ ଦିଅ, ଫେର୍ ବି ତାକେ ଘର୍ ଦିଅ, ଭତ୍ତା ଭୁତି ଲଗେଇ ଦିଅ, ଟଙ୍କା ପଇସା କିଛି ଯେନ୍ଟା ସୁବିଧା ମିଲୁଛେ ସେଟା ଆମେ ସରକାରକେ ଆମେ ଜଣଉଛୁଁ। ସରକାର କିଛି ବି ଆମର୍ ପୁଅକେ ଇଟା କେ ଯେ ସୁବିଧା କର। ତାର୍ ପରେ ଦେଖ, ହଁ, ସରକାର ସୁବିଧା କର। ଆମେ ତ ଆମ୍କେ ପୋଷୁଥିଲା, ଫେର୍ ଏବେ ଦେଖ ଆମେ କେନୁ ପୋଷମୁ? ଆମେ ତ ଏ ଯାଚୁଁ କାଲ୍କେ ନି, ଆମେ ଯଦି ମରିଗଲେ ଆମର୍ ପିଲା ଗୁଲଗୁଲା ହେବା ଆଜ୍ଞା। ଦେଖ, ସରକାର କିଛି ବି ଆମର୍ ପୁଅକେ ଇ ଯେନ୍ଟା ତାର ଘଟଣା ହେଇଛେ, ସରକାର ସୁବିଧା ଆମ୍କେ କର। ଆର୍ ପୁଅକେ ସେ ସରକାରକେ ଆମେ ଜଣଉଛୁଁ। ଆମେ ଗରିବ ପିଲା ହେ, ମୁଇଁ ଲୋକର୍ ଲାଖ ଉଧାର କରିଛେଁ, 5-6 ଲାଖ। ମୋର୍ ପିଲା ଏବେ ତେନେ ବି ଭଲ୍ ନି ହେଲା ଆଜ୍ଞା। ଦେଖ, କିଛି ବି ସରକାରକେ ଆମେ ଅନୁରୋଧ କରୁଛୁଁ, ସରକାର ଆମକେ ମୋର୍ ପୁଅର ସୁବିଧା ଏକା ବୁଝ ଆର୍ ମୋର୍ ପୁଅକେ ସୁବିଧା କର।
ମୋର୍ ନାଁ ତାଜ ଅହମଦ ଖାନ, ଗାଁର ବାସିନ୍ଦା ଅଟେ। ସୁଖଦେବ ମାଝୀର ତାର ଗୋଟେ ଯେନ୍ଟା ଏ କାର୍ରେ ଆକ୍ସିଡେଣ୍ଟ ହେଲା ବାଦି ପାଖେ ହେଲା ପରେ ସେ ମେଡ଼ିକାଲରେ ବହୁତ ଟଙ୍କା ଖର୍ଚ୍ଚ ହେଲା। ଖେତ ବାଡ଼ି ବନ୍ଧାବନ୍ଧି କରି କରି ଯେତେ ଚାଷବାସ କରୁଥିଲା, ଯେନ୍ଟା ଜମିନ୍ ଥିଲା ସେଟା ପୁରା ଖତମ ହେଇଗଲା। ଯେନ୍ କାର୍ରେ ବି ଏସ୍କ୍ୱାୟାର କାର୍ରେ ବି ପଇସା ସରିଗଲା। ସରକାରର ଥରରୁ କିଛି ଗୋଡ଼ ଗୋଟେ ଖରାପ ହେଇଗଲା, ଏବେ ପୁରା ନିରୋଗୀ ଅଛନ୍। ପୁରା ବର୍ବାଦ ହେଇକି ତାର ଘର ପରିବାର ଟଙ୍ଗା ଟୁଙ୍ଗି ଖାନା ପିନା ଓଡ଼ିଆ ଖାଇବା ଲାଗି ବି ଓଡ଼ିଆ ନିନା। ତାକେ ଗୋଟେ ସୁବିଧା ଗାଡ଼ି ଘୋଡ଼ା ସରକାର ତରଫରୁ କିଛି ସୁବିଧା ହେଲେ ଭଲ ହେତା ବୋଲି ଭାବୁଛୁ।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।